ରାଉରକେଲା ହେଲ୍ଥ ଭିଲେ ପୂର୍ବ ଭାରତର ସର୍ବବୃହତ୍ ପ୍ରାକୃତିକ ଚିକିତ୍ସା କେନ୍ଦ୍ର, ଭୁବନେଶ୍ୱର ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ସଂଗଠନ ରାଉରକେଲା ଏବଂ ରାଉରକେଲାର ଗାୟତ୍ରୀ ପରିବାର ସହିତ ଏକ ମିଳିତ ସହଯୋଗରେ 23 ଓ 24 ନଭେମ୍ବର 2 ଦିନ ଧରି ମାଗଣା ମେଗା ପ୍ରାକୃତିକ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ହେଲ୍ଥ ଭିଲେର ସଦସ୍ୟମାନେ ଯୋଗ ଅଧିବେଶନ, ବିପି ଏବଂ ଡାଇବେଟିସ୍ ଇତ୍ୟାଦି ପରି ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଡାକ୍ତରଙ୍କ ପରାମର୍ଶ ଓ ଖାଦ୍ୟ ପରାମର୍ଶ, ପ୍ରାକୃତିକ ଚିକିତ୍ସା ଏବଂ ଯୋଗ ଚିକିତ୍ସା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। 150ରୁ ଅଧିକ ରୋଗୀ ଏହି ଶିବିରର ଉପକାର ଲାଭ କରିଥିଲେ ଏବଂ ସେଠାରେ ହେଲ୍ଥ ଭିଲେର ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଔଷଧ ବିହୀନ ଚିକିତ୍ସାକୁ ପ୍ରୋତ୍ସାହିତ କରିବା ଏବଂ ଆମ ଦେଶକୁ ଏକ ରୋଗମୁକ୍ତ ଦେଶ ଭାବେ ପରିଣତ କରିବା ପାଇଁ ହେଲ୍ଥ ଭିଲେର ଡାକ୍ତର ମିଲିନ୍ଦ ପରାଶର, ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ସଂଗଠନର ସଂଯୋଜକ ଡାକ୍ତର ସୁଭାଷ ଚନ୍ଦ୍ର ରାଉତ, ଡାକ୍ତର ଖଗେଶ୍ୱର ଓଝା, ଡାକ୍ତର ଗଙ୍ଗାଧର ମିଶ୍ର ଏବଂ ଅନ୍ୟ ପ୍ରାକୃତିକ ଚିକିତ୍ସକ ମିଳିତ ଭାବରେ ଆଲୋଚନା କରାଯାଇଥିଲା। ଏହି ଶିବିରକୁ ସଫଳତାର ସହ ପରିଚାଳନା କରିଥିବାରୁ ହେଲ୍ଥ ଭିଲେର ଚେୟାରମ୍ୟାନ୍ ଡକ୍ଟର ସତ୍ୟବ୍ରତ ମୀନକେତନ ସମସ୍ତ ସହଯୋଗୀ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିପରି ଅନେକ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜନ କରିବାର ଆଶ୍ୱାସନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।